ପ୍ରସ୍ତାବ ବର୍ତ୍ତମାନ ଚର୍ଚ୍ଚାର ଖୋରାକ ହେଉଛି। ସେ ପ୍ରସ୍ତାବ ହେଉଛି, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ମ୍ୟାଡ଼ାମ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଯେ ଅନ୍ତତଃ ପିଲାମାନଙ୍କର ବହୁତ ମାତ୍ରାରେ ପାଠପଢ଼ା ପ୍ରଭାବିତ ହେଲାଣି, ପିଲାମାନେ ବହୁତ ମାତ୍ରାରେ ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବହୁତ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ନାହିଁ, ତେଣୁ ସେମାନଙ୍କ ପାଇଁ ସୁଯୋଗ ରଖାଯାଉ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସ୍କୁଲ ଅନ୍ତତଃ ଖୋଲାଯାଉ। ଯେଉଁଠି ଗଣଶିକ୍ଷା ବିଭାଗ ମଧ୍ୟ ଚିନ୍ତା କରୁଥିଲା, ତର୍ଜମା କରୁଥିଲା, ଇଏ ଗୋଟେ ସଂକେତ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା ଯେ ଆଗାମୀ ସମୟରେ ଖୁବ୍ ଶୀଘ୍ର ବୋଧହୁଏ ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ ଏ ମାନସିକତାକୁ ଅଭିଭାବକମାନେ କେତେ ଦୂର ଗ୍ରହଣ କରିପାରୁଛନ୍ତି ଏବଂ ଏ ମାନସିକତା ଆଧାରରେ ପ୍ରକୃତରେ ବାସ୍ତବିକତାକୁ ଦେଖିବା ଏବଂ ସଂକ୍ରମଣର ସ୍ଥିତିକୁ ଦେଖିବା ସମ୍ଭବପର ହୋଇପାରିବ କି, ଏସବୁ ଦିଗକୁ ନେଇକି ଆଜିର ଆଲୋଚନା ରହିବ ଖୋଲ ପ୍ରାଥମିକ ସ୍କୁଲ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଶୁଭଦୀପା ମହାନ୍ତି, ଅଭିଭାବକ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ସତ୍ୟବ୍ରତ ମୀନକେତନ, ଚେୟାରମ୍ୟାନ୍ ODM group. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଡକ୍ଟର ଜଗଦୀଶ ସାହୁ ଆମ ସହିତ ଯୋଡ଼ି ହେବେ ଆଲୋଚନା କରିବା ପାଇଁ। ଏ ଆଧାରରେ ମୁଁ ପ୍ରାଥମିକ ପ୍ରଶ୍ନ ରଖିବି ମ୍ୟାଡ଼ାମ ଶୁଭଦୀପା ମହାନ୍ତି ଆପଣଙ୍କ ପାଇଁ ଯେ ପ୍ରକୃତରେ ଏଇ ଯେଉଁ ମାନସିକତା ଯେ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲ ଛାଡ଼ିବା ପାଇଁ ଗୋଟେ ସୁଯୋଗ ତିଆରି ହେଉଛି ବା ଗୋଟେ ଆଗାମୀ ଦିନରେ ଗୋଟେ ହୁଏତ SOP ଆସିପାରେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲାମାନଙ୍କୁ ସ୍କୁଲରେ ସୁଯୋଗ ରହିବ ଅଫଲାଇନରେ ପାଠ ପଢ଼ିବା ପାଇଁ, କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଅଭିଭାବକ ଭାବରେ ଆପଣ ଏଇ ବା ଏଇ ନିଷ୍ପତ୍ତି ବା ଏଇ ପ୍ରସ୍ତାବକୁ ଗ୍ରହଣ କରିପାରୁଛନ୍ତି କି? ଆପଣଙ୍କ ପିଲାଟିକୁ ଆପଣ ସ୍କୁଲକୁ ଛାଡ଼ିବାର ମାନସିକତାକୁ ଗ୍ରହଣ କରିପାରିବେ କି?
ହଁ, ଦେଖନ୍ତୁ, ମୁଁ ତ ନିଶ୍ଚିନ୍ତ ଚାହିଁବି ଯେ ସ୍କୁଲ ଖୋଲୁ, ଛୁଆମାନେ ସ୍କୁଲ ଯାଆନ୍ତୁ, କାରଣ 2 ବର୍ଷ ହେଲାଣି ଛୁଆମାନେ ଘର ଭିତରେ ରହିକି ଯେଉଁ ସାଇକୋଲୋଜିକାଲ ଷ୍ଟ୍ରେସରେ ରହୁଛନ୍ତି।
ଏକଦମ ରାଇଟ୍।
ତ ଆଟଲିଷ୍ଟ ସ୍କୁଲ ଗଲେ ଗୋଟେ ଘରଟା କେବେ ବି ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଦେଇପାରିବ ନାହିଁ ଆପଣଙ୍କର ପାଠପଢ଼ାକୁ।
ରାଇଟ୍।
ଅନଲାଇନଟା ଗୋଟେ ଅଲ୍ଟରନେଟିଭ୍ ନୁହେଁ, it's just ଏ ମାନେ ଗୋଟେ ଅଲ୍ଟରନେଟିଭ୍ ମିଡ଼ିୟମ୍, ଯେଉଁଥିପାଇଁ କି ଆମେ ଅଫଲାଇନ୍ କ୍ଲାସେସ୍ ଛୁଆ କରିପାରୁନାହାନ୍ତି ପାଠ ସହିତ ଟଚ୍ରେ ରହିବା ପାଇଁ।
ଆଜ୍ଞା ଆଜ୍ଞା।
ମୁଁ ତ ନିଶ୍ଚିନ୍ତ ସ୍ୱାଗତ କରିବି ଯଦି ସ୍କୁଲ ଖୋଲାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏତିକି ଆଶ୍ୱାସନା ଦେବା ଦରକାର ଯେ ଗୋଟେ proper guideline, proper SOP follow କରାଯାଉ, ତାକି ମାନେ କଣ୍ଟାମିନେସନ୍ ରେଟ୍ଟା ଛୁଆଙ୍କର ଯେମିତି ବୃଦ୍ଧି ନ ହୁଏ।
ରାଇଟ୍। ଏଇଠି ପ୍ରଶ୍ନ ଉଠୁଛି ମ୍ୟାଡ଼ାମ, ଯେଉଁ କଥା ଆପଣ କହିଲେ ସ୍କୁଲ ବା ପୁରା ସିଷ୍ଟମ ଗୋଟେ ଆସ୍ୟୁରାନ୍ସ ରଖିବ ଅଭିଭାବକମାନଙ୍କ ପାଇଁ ଯେ ଆମେ ଅନ୍ତତଃ ସେ ପାରାମିଟରକୁ ଫିକ୍ସ କରିବୁ, ସେ SOPକୁ ପାଳନ କରିବୁ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ପିଲାମାନଙ୍କର ଆକ୍ଟିଭିଟିଜ୍, ପିଲାମାନଙ୍କର ଯେଉଁଭଳି ଭାବେ ବିହେଭିୟର ରହିବ, ସେମାନେ କେବେ ସୋସିଆଲ ଡିଷ୍ଟାନ୍ସ କ'ଣ ସେମାନେ ବୁଝନ୍ତି ନାହିଁ କି ବୁଝିବେ ମଧ୍ୟ ନାହିଁ, ୟାକୁ ଆମେ କେତେ ଗ୍ୟାରେଣ୍ଟି ଦେଇପାରିବା? ଏଇ ଆଧାରରେ ମୁଁ ଆଦୌ ଏ ଦିଗକୁ ନକାରାତ୍ମକ ଦିଗକୁ ନେଉନାହିଁ, କିନ୍ତୁ ଗୋଟେ ସାମଗ୍ରିକ ଭାବେ ଯଦି ଦେଖିବା ଅଭିଭାବକମାନେ ଏ ମାନସିକତାକୁ କେମିତି ଗ୍ରହଣ କରିବେ, କେମିତି ନେବେ, ସେଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ ତିଆରି ହେଉଛି। ଆମେ ପୂର୍ବର କିଛି ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାରଙ୍କର ଦେଖି ସାରିଛୁ, ବିଶେଷ କରିକି ଚଣ୍ଡିଗଡ଼ର କଥା କହିପାରନ୍ତି। ଅକ୍ଟୋବର 18 ତାରିଖରେ ସେଠି ପ୍ରାଇମେରୀ ଲେଭେଲରେ ସ୍କୁଲ ଓପନ୍ ହେଇଗଲା। ଦିଲ୍ଲୀରେ ନଭେମ୍ବର 1ରେ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା, ହୁଏତ ଦୀପାବଳି ପରେ ସେଠି ପ୍ରାୟ ସ୍ପଷ୍ଟ ହେଇଯିବ। କର୍ଣ୍ଣାଟକରେ ନଭେମ୍ବର 8ରେ ସେମାନେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲିବାକୁ ଯାଉଛନ୍ତି। ଆ ଭିତରେ ହିମାଚଳକୁ ଯଦି ଯିବା, ହିମାଚଳ ପ୍ରଦେଶରେ ମଧ୍ୟ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଠି ମଧ୍ୟ କିଛି ମାତ୍ରାରେ ସଂକ୍ରମଣ ଯେତେବେଳେ ଆସିଲା ଟିକେ ସେଠି ବର୍ତ୍ତମାନ ବହୁତ ମାତ୍ରାରେ ଷ୍ଟେପ୍ ନେବା ସମ୍ଭବପର ହେଇପାରୁନି। କିନ୍ତୁ ଏଇ ଆଧାରକୁ ଯଦି ଆମେ ବୁଝିବା, ପ୍ରକୃତରେ ପିଲାମାନେ ଏଇ ଆଟମୋସ୍ଫିୟର ଭିତରେ କଣ୍ଟାମିନେସନ୍ ଅର୍ଥାତ୍ ସଂକ୍ରମଣରୁ ଦୂରରେ ରହିପାରିବେ କି? ଆମ ସହିତ ଡକ୍ଟର ଜଗଦୀଶ ସାହୁ ଆସି ଯୋଡ଼ି ହେଇସାରିଛନ୍ତି। ପ୍ରଫେସର ଡକ୍ଟର ଜଗଦୀଶ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଆପଣ କିଭଳି ତର୍ଜମା କରିବେ ଯେ ପିଲାମାନେ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ସ୍କୁଲକୁ ଯିବା ସମ୍ଭବପର କି, ସଂକ୍ରମଣ କମ୍ ରହିବା ସମ୍ଭବପର କି?
ନମସ୍କାର। ନାଇଁ, ଦେଖନ୍ତୁ, ଯେଉଁଟା ମ୍ୟାଡ଼ାମ୍ ପୂର୍ବରୁ ଆମର ଆଲୋଚନା କରୁଥିଲେ, ବର୍ତ୍ତମାନ ଦୁଇଟା ଗୋଟେ ମେଜର ଇସ୍ୟୁ ରହୁଛି। ଛୁଆମାନେ ଯେତେବେଳେ ଲାଷ୍ଟ 18 ମାସ ହେଲା ସ୍କୁଲକୁ ଯାଇନାହାନ୍ତି, ତାଙ୍କ ମନରେ ବି ଗୋଟେ ସାଇକୋଲୋଜିକାଲ ଇଫେକ୍ଟସ୍ ରହୁଛି ଗୋଟେ ଜିନିଷ।
ଏକଦମ।
ଆଉ ଦ୍ୱିତୀୟତଃ ତାଙ୍କର ପାଠପଢ଼ା, ଯଦି ଆମେ ପିଲାମାନଙ୍କର ପାଠପଢ଼ା ଦେଖିବା, ତା ସହିତ ସେଫ୍ଟି ଦେଖିବା, ସବୁ ଜିନିଷ ଗୋଟେ ବାଲାନ୍ସ କରିକି ଆମକୁ ଡିସିସନ୍ ଗୋଟେ ନେବାକୁ ପଡ଼ିବ।
ଆଚ୍ଛା।
କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ରୂପେ ତର୍ଜମା କରୁଥିବେ ସେମାନେ। ବର୍ତ୍ତମାନ ଆମର ଯେଉଁଟା ଆମେ ପ୍ଲାନିଂ କରୁଥିଲେ କି ନାଇଁ, ଦଶହରା ପରେ ଆମେ ଗୋଟେ ଦେଖୁଥିଲେ କି ନାଇଁ, ଦଶହରା ବେଳକୁ ଆମର ହୁଏତ କେସ୍ ଲୋଡ଼ ବହୁତ ଅଧିକା ହେଇଯାଇପାରେ କି ଥାର୍ଡ଼ ୱେଭ୍ ଆସିପାରେ। ତ ଭଗବାନ ଦୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଶହରାର 10 ଦିନ 15 ଦିନ ହେଇସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇଭଳିଆ ସଂକେତ କିଛି ନାହିଁ।
ସଂକେତ ସେମିତି ନାହିଁ।
That is a good sign ଯେ ବର୍ତ୍ତମାନ ଆମର ଡିଜିଜ୍ଟା ବହୁତ ଆକ୍ଟିଭ ଫେଜ୍ରେ ନାହିଁ ବା ବହୁତ ରେପ୍ଲିକେଟିଭ୍ ଫେଜ୍ରେ ନାହିଁ, ଯେଉଁଟାକି ଆପଣ ଗୋଟେ ଗୁଡ୍ ନ୍ୟୁଜ୍।
ରାଇଟ୍।
ଆଉ ସେକେଣ୍ଡ ଜିନିଷ ଯେଉଁଟା ହେଉଛି, ଯେଉଁ ଭ୍ୟାକ୍ସିନେସନ୍ ଆମର ଆସିଗଲାଣି ବର୍ତ୍ତମାନ, ଯେଉଁଟାକି ଅଲରେଡ଼ି ଆମର ଆପ୍ରୁଭାଲ୍ ଆସିଗଲାଣି 2 ବର୍ଷରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନେସନ୍ ଦେବା ପାଇଁ, ଯେଉଁଟା ସବଜେକ୍ଟ ଏକ୍ସପର୍ଟ କମିଟି ଡିସିସନ୍ ନେଇସାରିଛନ୍ତି। ମୁଁ ଗୋଟେ ଯାହାହେଲେ ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ରହିବ, why subject expert committee decision ନେଲା ପରେ ମଧ୍ୟ ବି କାହିଁକି ଏତେ ସମୟ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେବା ପାଇଁ, ଯେ କାହିଁକି ଆମେ ତ ଯାହାହେଲେ ମଧ୍ୟ ସେଇ ଗ୍ରୁପକୁ ଆମେ ଦେଇନାହିଁ, ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ତେଣୁ କାହିଁକି ଗୋଟେ ଡିସିସନ୍ ଏତେ ଡେରି ହେଉଛି, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ରହିଲା। ତେଣୁ ତୃତୀୟତଃ ଗୋଟେ କହିବି, ଯେଉଁଟା ଆମର ଇଣ୍ଡିଆନ୍ ପେଡ଼ିଆଟ୍ରିକ୍ସ ସୋସାଇଟି ଯେଉଁଟା ଅଛି, IAP, Indian Academy of Paediatrics, ତ ତାଙ୍କର ଯେଉଁ ଡିସିସନ୍ ଥିଲା କି ଗୋଟେ ଏରିଆରୁ ଯଦି ଲକ୍ଷେ ପପୁଲେସନ୍ ଅଛି ଏବଂ ତାର କେସ୍ ଲୋଡ୍ 20ରୁ କମ୍ ଅଛି, ତାହେଲେ ଆମେ ସେଇ ଏରିଆରେ ସ୍କୁଲ ଖୋଲିପାରିବା।
ଆଜ୍ଞା।
ଏଇଟା ଗୋଟେ ସେମାନେ ତର୍ଜମା କରି ଡିସିସନ୍ ନେଇଥିଲେ।
ଆଚ୍ଛା।
ତେଣୁ ସେଇ ଯଦି ସବୁ ଦୃଷ୍ଟିରୁ ଦେଖିବା, ତାହେଲେ ଆମେ ସ୍କୁଲ ନିଶ୍ଚୟ ରୂପେ ଖୋଲିପାରିବା।
ଓକେ।
ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ଫେଜ୍ ୱାଇଜ୍ ସ୍କୁଲ ଖୋଲିବା କଥା। ଯେମିତି ଦେଖନ୍ତୁ, ପ୍ରଥମେ ନବମ ଦଶମ ଖୋଲିଲା, ତାପରେ ଅଷ୍ଟମ ଖୋଲିଲା, ତାପରେ ବର୍ତ୍ତମାନ ଡିସିସନ୍ ହେଇଛି 6 ଟୁ 7 ଇୟର୍ ଖୋଲିବା ପାଇଁ।
ଆଜ୍ଞା
ମେ ବି ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି, ଏକାବେଳେ ଗୋଟେ ସ୍କୁଲରେ ଗହଳି ନ କରି ଫେଜ୍ ୱାଇଜ୍ ଆମେ ଦେଖିବା ଏବଂ ମାନେ ଗୋଟେ କ'ଣ କହିବି, ଗୋଟେ ଷ୍ଟେପ୍ ୱାଇଜ୍ ଆପ୍ରୋଚ୍ କି ଗୋଟେ ରିସ୍କ ବେସ୍ଡ ଆପ୍ରୋଚ୍ କି ଯଦି ସପୋଜ କେସ୍ ବଢ଼ିଗଲା, ତାହେଲେ ଆମେ ଯଦି ସମସ୍ତଙ୍କୁ ଖୋଲୁଛେ, ଗୋଟେ ବହୁତ କାଓଟିକ୍ ସିଚୁଏସନ୍ ହେଇଯିବ।
ଆଜ୍ଞା
ତ ମେ ବି ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଲା, ଆମେ ଫେଜ୍ ୱାଇଜ୍ ଖୋଲିବା।
ଆଜ୍ଞା।
ଆଉ ଯେହେତୁ ସବୁଠୁ ଭଲନେବୁଲ୍ ଗ୍ରୁପ୍ ବା ଯେଉଁଟା ମ୍ୟାଡ଼ାମ୍ କହିଲେ କି ଆପଣ ବି କହୁଥିଲେ, ଯେଉଁ ସବୁଠୁ କମ୍ ପିଲା, ଯେଉଁଟା ପ୍ରଥମ ବର୍ଷରୁ, ମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ଟିକେ ଆକଟ କରିବା କଷ୍ଟ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ, ସେଇଟା ଯାହାହେଲେ ମଧ୍ୟ ବି କଷ୍ଟ।
ପଞ୍ଚମ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ଆମେ ସବୁ ନିଜେ ବାପା ମା ହିସାବରେ ଆମେ ନିଜେ ଜାଣିଛୁ କେତେ କଷ୍ଟ ତାକୁ।
ଓକେ ଓକେ।
ତେଣୁ that is the main decision ଯେଉଁଟା ଥିବ ଫ୍ୟାକ୍ଟର, ଯେଉଁଟା ଆମେ ଫେଜ୍ ୱାଇଜ୍ ଖୋଲିବା ପାଇଁ ଚାହୁଁଛେ ଇଏ କରିବା।
ହଁ ହଁ। ରାଇଟ୍। ଏଠି ବର୍ତ୍ତମାନ ଦୁଇଟି ଆଧାର ସ୍ପଷ୍ଟ ହେଇଗଲା। ଅଭିଭାବକଙ୍କ ମାନସିକତାକୁ ଆମେ ଅନ୍ତତଃ ବୁଝିବାକୁ ଚେଷ୍ଟା କଲେ ଯେ ପିଲାମାନେ ବହୁତ ଦିନ ଧରିକି ଗୋଟେ ଘର ଭିତରେ ରହିକି ଗୋଟେ ସାଇକ୍ଲୋ ମାନେ ସାଇକୋଲୋଜିକାଲ ଟ୍ରୋମା ଆମେ କହିପାରିବା ତାକୁ, ମାନେ ଅଦର ୱାର୍ଡସ୍ ଯଦି ଆମେ ଦେଖିବା, ମାନସିକ ସ୍ତରରେ ବହୁତ ମାତ୍ରାରେ ସେମାନେ ଆଘାତ ପ୍ରାପ୍ତ ହେଲେଣି। ଠିକ୍ରେ ପିଲାମାନେ ତାଙ୍କର ରେଗୁଲାର ଆକ୍ଟିଭିଟିଜକୁ ଯାଇପାରୁନାହାନ୍ତି। ଡାକ୍ତରଙ୍କ କଥା ଯଦି ଦେଖିବା, ତାହେଲେ ଡାକ୍ତରଙ୍କ କହିବା କଥା ଆମେ ଯଦି ପୁରା ସେଇ ଆଧାରରେ ଯିବା, କିଛି ଅସୁବିଧା ନାହିଁ, ଭ୍ୟାକ୍ସିନ୍ ଆସିଗଲାଣି, ବହୁତ ମାତ୍ରାରେ ସେତେ ପ୍ରଭାବ ପଡ଼ିବ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଅନ୍ୟ ଷ୍ଟେକ୍ ହୋଲ୍ଡର ଅର୍ଥାତ୍ ସ୍କୁଲ, ସେମାନେ କିଭଳି ୟାକୁ କଣ୍ଟ୍ରୋଲ କରିବେ? ଏ SOP ଯଦି କିଛି ଆସିବ, ତାକୁ ମ୍ୟାନେଜ କରିବା ସମ୍ଭବପର କି? ଏବଂ ସ୍କୁଲ ଗୁଡ଼ିକ ଯଦି ଏଇ ଆଧାରରେ ଦେଖିବେ, ଯେଉଁ ଗୋଟେ ଆଶ୍ୱାସନା, ଯେଉଁ ଗୋଟେ ଭରସା ଅଭିଭାବକମାନେ ରଖୁଛନ୍ତି ଯେ ଆମ ପିଲାଟି ଯଦି ସ୍କୁଲକୁ ଯିବ, ସିଏ ଗୋଟେ ପ୍ରପର SOP ଭିତରେ ସବୁକିଛି କରିବ, ତାହେଲେ ସଂକ୍ରମଣ ବହୁତ ମାତ୍ରାରେ କମିଯିବ ବା ହେବ ନାହିଁ। Doctor S Minaketan, chairman ODM group, ଆପଣ ଏଇ ଆଧାରଟିକୁ କେମିତି ବୁଝୁଛନ୍ତି? ଗୋଟେ ଅଭିଭାବକ ବା ଜଣେ ଅଭିଭାବକଙ୍କର ଏଇ ବିଶ୍ୱାସ ଯେଉଁ ରହିଛି ଯେ ସ୍କୁଲରେ ସବୁକିଛି ଠିକ୍ ଭାବରେ ପାଳନ କରାଯିବ, ଏଇଟା କେତେ ଦୂର ଚ୍ୟାଲେଞ୍ଜିଂ, କେତେ ଦୂର ସମ୍ଭବପର ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ ପ୍ରଥମ କଥା ହେଉଛି, ମୁଁ ଏ ଯେଉଁ ସ୍କୁଲ ଖୋଲିବା ପ୍ରସଙ୍ଗଟିକୁ ମୁଁ ସ୍ୱାଗତ କରିବି। ଯେଉଁ ସରକାରଙ୍କର ଯେଉଁ ଡିସିସନ୍ ଅଛି, ଏହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ଆଜ୍ଞା। ହୁଁ
ଦ୍ୱିତୀୟ କଥା ଆସିବା ଅଭିଭାବକମାନଙ୍କ ତରଫରୁ ଯେଉଁ ସୋସିଆଲି ସେମାନେ କେତେ ସିକ୍ୟୋର୍ଡ ହେବେ, ତାଙ୍କର ଯେଉଁ ସୋସିଆଲ ରିଲେସନସିପ୍ଟା କମିଯାଉଛି, ସେଥିପାଇଁ ମଧ୍ୟ ସ୍କୁଲ ଖୋଲିବା ଦରକାର।
ହୁଁ
ତୃତୀୟତଃ ଆମର ଡକ୍ଟରଙ୍କର କହିବା ଅନୁସାରେ ଯେ ଆମେ ପିଲାମାନଙ୍କର ଯେଉଁ ଜାଗାରେ ଆମେ ଦେଖିବା, ସାଧାରଣତଃ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମେ ଗୋଟିଏ SOP ସବୁ ସ୍କୁଲ ପାଇଁ କରିବା ନାହିଁ ବା ସବୁ ଡିଷ୍ଟ୍ରିକ୍ଟ ପାଇଁ କରିବା ନାହିଁ।
ହୁଁ ହଁ
ଦେଖିବା ଅନେକ ଜାଗାରେ ଅନେକ ଡିଷ୍ଟ୍ରିକ୍ଟ ଅଛନ୍ତି ଯେଉଁଠିକି ସେଠି ଫ୍ରି ଫ୍ରମ୍ କୋଭିଡ଼।
ହଁ
ତେଣୁ ପ୍ରଥମେ ଆଗ ସେ ସ୍କୁଲ ଗୁଡ଼ିକ ନିହାତି ପ୍ରାଥମିକ ସ୍ତରରେ ତା ମାନେ ଗୁରୁତ୍ୱ ଦେବା ଦରକାର। ସେଇ ଜାଗାରେ ଆମେ ସ୍କୁଲ ଖୋଲିବା ଦରକାର।
ହୁଁ
ଯୋଉଠି ଯୋଉ ଡିଷ୍ଟ୍ରିକ୍ଟରେ ଆମେ କୋଭିଡ଼ର ସଂକ୍ରମଣ ସଂଖ୍ୟା ଅଧିକା ଅଛି, ଆମେ ସେଠି ଟିକେ ଭାବିଚିନ୍ତି ଏବଂ SOP ଗାଇଡ଼ଲାଇନଟା ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ ଭିତରେ ଖୋଲିବା ଦରକାର।
ହୁଁ ହୁଁ ଆଚ୍ଛା।
ତେଣୁ ସବୁର SOPଟାକୁ ସମାନ କରିବା ଉଚିତ ନୁହେଁ ବା ଗୋଟିଏ SOPରେ ଆମେ ପ୍ରତ୍ୟେକ ସ୍କୁଲକୁ ବନ୍ଦ କରୁଛେ, ପ୍ରତ୍ୟେକ ସ୍କୁଲ ଖୋଲୁଛେ, ଏଇଟା ବି ହେବା ଉଚିତ ନୁହେଁ।
ହଁ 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 ହଁ
ତେଣୁ ଏଇ ପରିପ୍ରେକ୍ଷୀରେ କହିବା, ଯଦି ଯୋଉଠି ଦେଖିବା ଆମେ ସଂକ୍ରମଣ ସଂଖ୍ୟା ଅଧିକା ଅଛି, ସେଠି ଆମେ ସ୍କୁଲ ପାଇଁ SOP ନିଆରା SOP କରିବା ଦରକାର।
ହଁ ହଁ
ସେ ନିଆରା SOPଟା କ'ଣ ଯେ ସପୋଜ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହୁଛେ, ଦେଖନ୍ତୁ, ଗୋଟେ କ୍ଲାସରେ ମାନେ ଶ୍ରେଣୀଗୃହଟାକୁ ବଢ଼େଇ ହେବନି କିମ୍ବା କମେଇ ବି ହେବନି।
ହୁଁ ହୁଁ ରାଇଟ୍।
କିନ୍ତୁ କମେଇ ହେବାର ଉଦ୍ଦେଶ୍ୟ କ'ଣ ନା, ଆମେ ଯେଉଁ ପିଲା 50 ଜଣ ବସିଛନ୍ତି, ଆମେ ସେଠି 25ଟି ପିଲା ବସେଇ ପାରିବା, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସ ରଖିପାରିବା ସେଇ କ୍ଷେତ୍ରରେ।
ହୁଁ ହୁଁ ହଁ ହଁ
ତେଣୁ ଆମେ ସବୁ ପିଲାଙ୍କୁ ଚାନ୍ସ ନ ଦେଇ ଯଦି ସପ୍ତାହରେ 6 ଦିନରୁ 3 ଦିନ ଗୋଟିଏ ପିଲାକୁ ଦେଇପାରିବା ଏବଂ ଅନ୍ୟ 50% ପିଲାଙ୍କୁ ଆମେ 3 ଦିନ ଦେଇପାରିବା, ତେଣୁ ତାପରେ ଆମେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିପାରିବା।
ଆଚ୍ଛା। ହଁ ହଁ
ତେଣୁ ସ୍କୁଲର କର୍ତ୍ତୃପକ୍ଷଙ୍କ ପାଇଁ ନିଶ୍ଚିତ ଭାବେ ଏ ଗୋଟେ ଚ୍ୟାଲେଞ୍ଜେବୁଲ ଜବ୍ ଏବଂ ଅଭିଭାବକ ମନରେ ଯେଉଁ ଆଶଙ୍କା ଆସୁଛି ସେ ବି ମଧ୍ୟ ଠିକ୍।
ହୁଁ ହୁଁ
ତେଣୁ ଆମେ ସମସ୍ତଙ୍କୁ ନେଇ ପିଲାମାନଙ୍କର ଭବିଷ୍ୟତକୁ ଦେଖିବା ପାଇଁ ହେଲେ ଆମେ ସମସ୍ତଙ୍କୁ ଗୋଟିଏ ଚିନ୍ତାଧାରାରେ ଯିବାକୁ ପଡ଼ିବ ଏବଂ ଗୋଟେ ସଚେତନତା ନେବାକୁ ପଡ଼ିବ ଯେ ସ୍କୁଲ ଅଭିଭାବକମାନେ ମଧ୍ୟ ସ୍କୁଲ ଖୋଲିଲେ ବର୍ତ୍ତମାନ ପିଲାଙ୍କୁ ପଠାଉନାହାନ୍ତି, କାରଣ ତାଙ୍କ ଭିତରେ ଆଶଙ୍କା ଅଛି।
ହୁଁ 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 ଓକେ।
ତେଣୁ ସ୍କୁଲ ଖୋଲିଲେ ବି କୌଣସି ସଫଳତା ଆମେ ପାଇପାରୁନାହୁଁ, କାରଣ ସାଧାରଣତଃ 10% ପିଲାଙ୍କୁ ଯଦି ସ୍କୁଲରେ ପଢ଼େଇବା, 90% ପିଲା ଆସିବେନି, ତାହେଲେ ସେ ମାନେ କ୍ଲାସେସ୍ର କିଛି ମୂଲ୍ୟ ନାହିଁ।
ହଁ ଆଜ୍ଞା। ହଁ ହଁ ମାନେ ନାହିଁ, ରାଇଟ୍।
ଆଉ ଯେଉଁ ହାଇବ୍ରିଡ୍ କ୍ଲାସେସ୍ ଗୁଡ଼ିକ ଆପଣ କହୁଛନ୍ତି, ହାଇବ୍ରିଡ୍ କ୍ଲାସେସ୍ ମଧ୍ୟ rate of success is very less, କାରଣ ହାଇବ୍ରିଡ୍ କ୍ଲାସେସ୍ରେ ନାଇଦର ପିଲା କ୍ଲାସରେ ଥିବା ପିଲାଙ୍କୁ କନସେନ୍ଟ୍ରେସନ୍ ଦେଇପାରୁନି କିମ୍ବା ଯେଉଁମାନେ ଅନଲାଇନରେ ଅଛନ୍ତି, ପରଦାରେ ଅଛନ୍ତି, ତାଙ୍କୁ ବି କନସେନ୍ଟ୍ରେସନ୍ ଦେଇପାରୁନି।
ହଁ ଆଜ୍ଞା। ହଁ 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 ଓକେ।
ତେଣୁ ଆମେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ କରିବା ଦରକାର, SOP ଡିଫରେଣ୍ଟଲି ହେବା ଦରକାର।
ହୁଁ ହୁଁ
ସ୍କୁଲ ଖୋଲିବାକୁ ହେଲେ ଆମେ ଏଇଭଳି ଚିନ୍ତା କରିବା ଯେ ସମସ୍ତେ ଅଭିଭାବକ ମନରେ କୌଣସି ଶଙ୍କା ରହିବନି ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟବୋଧତାଟାକୁ ସମସ୍ତେ ଜାଣିବା ଦରକାର।
ହୁଁ ହୁଁ ହୁଁ
ତୃତୀୟତଃ ହେଉଛି, ଆଉ ଡକ୍ଟର ଯାହା କହିଲେ, ସାଧାରଣତଃ ସଂକ୍ରମଣଟା ଆମେ ତ ଇଏ ରହିବ, ଆଉ ୟା ଭିତରେ ପିଲାମାନଙ୍କୁ ତ ଖୁବ୍ କମ୍, କାରଣ ତାଙ୍କର ଇମ୍ୟୁନିଟି ସିଷ୍ଟମ ଏତେ ଭଲ, ତେଣୁ ପିଲାମାନେ କମ୍ ସଂକ୍ରମିତ ହେବେ।
ହୁଁ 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 ହୁଁ
ତେଣୁ ତା ପାଇଁ ଆମେ ଯେତିକି ପରିମାଣରେ ନେବା କଥା, ଶୃଙ୍ଖଳା ନେବା କଥା ଏବଂ ସାବଧାନତା ଅବଲମ୍ବନ କରିବା କଥା, ତାକୁ କରିବା ଉଚିତ।
ହୁଁ ହୁଁ ଓକେ।
କିନ୍ତୁ ସ୍କୁଲ ଖୋଲିବାଟା ଜରୁର ବୋଲି ଆମେ ମନେ କରୁ।
ହଁ ନିଶ୍ଚିତ ଭାବେ ଯେତେବେଳେ ପାଖାପାଖି 2 ବର୍ଷ ପିଲାମାନେ ପ୍ରତ୍ୟକ୍ଷ ଶିକ୍ଷାଠାରୁ ଦୂରେଇ ଗଲେଣି, ତ ସ୍କୁଲ ଖୋଲିବା ବର୍ତ୍ତମାନର ଆବଶ୍ୟକତା। କିନ୍ତୁ ବାସ୍ତବ କ୍ଷେତ୍ରକୁ ଯଦି ଆମେ ପରଖିବା, ବାସ୍ତବ ସ୍ଥିତିକୁ ଆମେ ତଉଲିବା, ଯାହା ODM ଭଳି ଇଂଲିଶ ମିଡ଼ିୟମ ସ୍କୁଲରେ ସମ୍ଭବପର ହେଇପାରୁଛି, ଗୋଟେ ଉପାନ୍ତ ଅଞ୍ଚଳରେ ଥିବା ଓଡ଼ିଆ ମିଡ଼ିୟମ ସ୍କୁଲରେ ତାହା ସମ୍ଭବପର ହେଇପାରିବ କି? ସରକାର ଆକୁ କେମିତି ଦେଖିବେ, କେଉଁ ମାଧ୍ୟମ, କେଉଁ ବ୍ୟବସ୍ଥା? କାରଣ ଶିକ୍ଷା ସମସ୍ତଙ୍କର ଅଧିକାର। ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଏଠି କ'ଣ ବ୍ୟବସ୍ଥା ଆପଣ ଆଶା କରୁଛନ୍ତି? କାରଣ ଗୋଟେ ପ୍ରକାର ପ୍ରସ୍ତାବ ପୂର୍ବରୁ ଆମେ ଯଦି ଦେଖିବା, ଗଣଶିକ୍ଷା ମନ୍ତ୍ରୀଙ୍କର ଗୋଟିଏ ସଂକେତ ଯେ ଆମେ ଚିନ୍ତା କରୁଛୁ, ତର୍ଜମା କରୁଛୁ, ହୁଏତ ସଂକେତ ମିଳିପାରେ, ଇଏ ଗୋଟେ ପ୍ରସ୍ତାବ ଆସି ସାରିଲାଣି। ତେଣୁ ବହୁତ ମାତ୍ରାରେ ସମ୍ଭାବନା ତିଆରି ହେଉଛି ଯେ ଆଗାମୀ ସମୟରେ ସ୍କୁଲ ଖୋଲିବାକୁ ଯାଉଛି, ଆଉ ବେଶୀ ବିଳମ୍ବ ନୁହେଁ। କିନ୍ତୁ ସେ ମାଧ୍ୟମ ବା ସେ SOP କ'ଣ ହେବା ଦରକାର?
ନାଇଁ, ପ୍ରଥମ କଥା ତ ସ୍କୁଲ ଖୋଲାଯିବାଟା ଖୁବ୍ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ଆଉ ଏଯାଏଁ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲା ଯାଇନାହିଁ, ଆଉ ତା ଯୋଗୁଁ ଯେଉଁ ପାଠର କ୍ଷତି ହେଇଛି ତାହା ଭରଣା ହେବା ବି କଷ୍ଟ।
ହୁଁ ହୁଁ
ଆଉ ଯାହା ତ ଭୁଲ ହେଇଛି ହେଇଛି, କିନ୍ତୁ ଏବେ ଆଉ ଡେରି କରିବା କଥା ନୁହଁ, ଯେତେ ଶୀଘ୍ର ସମ୍ଭବ ସ୍କୁଲ ଖୋଲିବା କଥା।
ହଁ
ଆପଣଙ୍କର ଆମର ଆଜି ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି ସମସ୍ତେ ସେହି ମତ ନେଉଛନ୍ତି।
ହୁଁ
ଦ୍ୱିତୀୟ କଥା ହେଲା ଯେ ଯେଉଁ ଜିଲ୍ଲାମାନଙ୍କରେ ପୁରା ପାଖାପାଖି ଆମର ଯେଉଁ 29 30ଟି ଜିଲ୍ଲା ଭିତରୁ ଯେ ଆପଣ ଦେଖିବେ ଗୋଟେ ଦୁଇଟି ଜିଲ୍ଲା ଛାଡ଼ିକିରି ବାକି ସବୁଆଡ଼େ ଅଲମୋଷ୍ଟ ଜିରୋ। ତ ସେଥିରେ SOP ଅଲଗା ହେବାର ଆବଶ୍ୟକତା ରହିଛି।
ହୁଁ
ଏଇଥିପାଇଁ ଯଦି SOP ଆପଣ ବହୁତ ଷ୍ଟ୍ରିକ୍ଟ କରିବେ ଆଉ ନୂଆ ନୂଆ ସେଥିରେ କଥା ରଖିବେ, ତାହେଲେ ପିଲା ପୁଣି ଆସି ନପାରନ୍ତି।
ଓକେ। ହଁ ଆଚ୍ଛା।
ତ ସେଇ SOPର ଆଳରେ ଯେଉଁ ପ୍ରିଟେକ୍ସରେ ଆସି ନପାରନ୍ତି।
ହୁଁ ହୁଁ
ଏବେ ବଡ଼ ଲୋକଙ୍କର ଯେତେବେଳେ ଟୀକା ଦିଆ ସରିଲାଣି, ଆଉ ସରକାର ନିଜେ କହୁଛନ୍ତି ଯେ ସ୍କୁଲରେ ନିୟୋଜିତ ଥିବା ଯେମିତି ଟିଚର ହୁଅନ୍ତୁ କି ତାଙ୍କର ଅନ୍ୟ କର୍ମଚାରୀ ହୁଅନ୍ତୁ, ପାଖାପାଖି 90-92% ସେମାନଙ୍କର ଟୀକା ଦିଆ ସରିଗଲାଣି, ଦ୍ୱିତୀୟ ଡୋଜ୍ ବି ସରିବା ଉପରେ।
ହୁଁ ହୁଁ ହୁଁ
ସେଇ ସ୍ଥିତିରେ ଆଉ ସ୍କୁଲ ଡେରି କରି ଖୋଲିବାଟା, ଡେରି କରିବାଟା ଶୋଭା ପାଉନି।
ହୁଁ ହୁଁ ହୁଁ
ଆଉ ଲାଗିବ ଯେମିତି ଲୋକ ଏବେ ସାଧାରଣ ଲୋକ ଭାବିବେ ଯେମିତି ସ୍କୁଲ ବନ୍ଦ କରିବା ପାଇଁ ଏଇଟା ଗୋଟେ ବାହାନା ହେଇଯାଉଛି।
ଆଚ୍ଛା ଆଚ୍ଛା।
କରୋନା ନାହିଁ ଯେତେବେଳେ ଗୋଟେ ସମୟ ଥିଲା 4 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ଦେଶରେ ପ୍ରତିଦିନର ସଂକ୍ରମଣର ସଂଖ୍ୟା, ଏବେ 10,000ରୁ ତଳକୁ ଆସିଲାଣି।
ହଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଉ ସେଇ ସ୍ଥିତିରେ ଆମେ ଯଦି ନ ଖୋଲିବା ତାହେଲେ ଆଉ ଠିକ୍ ହେବ ନାହିଁ। ପିଲାମାନେ ଯେଉଁ ଖାସ୍ କରିକିରି ମୁଁ ସାନ ପିଲାମାନେ ମୁଁ କହିବି, ସମସ୍ତେ ଜାଣନ୍ତି ସାନ ପିଲାମାନେ ସେ ଅନଲାଇନ୍ ପାଠର କୌଣସି ସୁବିଧା ନେଇପାରନ୍ତି ନାହିଁ।
ଆଜ୍ଞା, ରାଇଟ୍।
ସେମାନଙ୍କ ଘରେ ହୁଏତ ଡିଭାଇସ୍ ଥାଇପାରେ, ନେଟୱାର୍କ ଥାଇପାରେ, ତା ସତ୍ତ୍ୱେ ତ ଯେଉଁ ସେମାନେ ସେ ତା'ର ସୁବିଧା ନେଇପାରନ୍ତି ନାହିଁ, କାରଣ ସେମାନେ ଅଭ୍ୟସ୍ତ ନୁହନ୍ତି, ସେମାନେ ଫ୍ୟାମିଲିୟର ନୁହନ୍ତି।
ହୁଁ ହୁଁ ହୁଁ
ସେମାନେ ସେ ଶିକ୍ଷକର ତତ୍ତ୍ୱାବଧାନରେ ହିଁ ପାଠ ପଢ଼ିପାରିବେ। କିନ୍ତୁ ତାଠାରୁ ବଡ଼ କଥା ଯେ ତାଙ୍କର ସାଙ୍ଗସାଥିମାନଙ୍କୁ ଭେଟିବେ ଆଉ ସେଇ ସୋସିଆଲାଇଜେସନ୍ ତାଙ୍କ ପାଇଁ ପାଠ। ଏବେ ଯେଉଁ ଆପଣ କହୁଛନ୍ତି ଯେ ସ୍କୁଲ ନ ଖୋଲିବା ଯୋଗୁଁ ଯେମିତି ପିଲାଙ୍କର ସଂକ୍ରମଣ ଆମେ ଚେକ୍ କରିଛନ୍ତି, ତାହା ନୁହଁ।
ହୁଁ ହୁଁ
ପିଲାମାନେ ସାଧାରଣ ପିଲା, ସାନ ପିଲା ବଡ଼ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ବଡ଼ ଲୋକ ଯେଉଁଟା ସାନ ପିଲାମାନଙ୍କ ସାଙ୍ଗରେ ମିଶୁଛନ୍ତି, ଘରେ ବାହାଘରରେ ଆଟେଣ୍ଡ କରୁଛନ୍ତି, ଯେଉଁଟା ବାକି ସବୁ କଥା ଚାଲିଛି, ବସ୍ ଚାଲିଛି, ସିନେମା ଘର ବି ଚାଲିଲାଣି, ଦୋକାନ ବଜାର ବି ଚାଲିଲାଣି।
ହୁଁ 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 ଆଜ୍ଞା,
ଆଉ ସେ ସ୍ଥିତିରେ ସ୍କୁଲ ଖୋଲିବାଟା ଗୋଟେ ମୁଁ କହୁଛି, ଯଦି ନ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେବେ ତାହେଲେ ଭାରି ଅସୁନ୍ଦର କଥା ହେବ। ଆଉ ଯେତେ ଶୀଘ୍ର ସମ୍ଭବ, ଆମେ ତ ଅଲରେଡ଼ି ଆମେ ଡେରି କଲେଣି, କିନ୍ତୁ ଏବେ ଆଉ ଗୋଟେ ଦିନ ବି ଡେରି କରିବା କଥା ନୁହଁ।
ଏକ୍ଜାକ୍ଟଲି। ହୁଁ ହୁଁ ଓକେ।
ଯଦି ଆପଣମାନେ ଯେଉଁମାନେ କହନ୍ତି ଯେ ସଂକ୍ରମଣ କାଳେ ଆସିପାରେ, ସଂକ୍ରମଣ ଯଦି କାଳେ ଆସିବ ତାହେଲେ ସେତେବେଳେ ଦୋକାନ ବଜାର କଥା ଯାହା ହେବ, ସେତେବେଳେ ଏଇ ଯେଉଁ ସିନେମା ହଲ୍ କଥା ଯାହା ହେବ କି ବସ୍ କଥା ଯାହା ହେବ, ସେତେ ପୁଣି ସ୍ଥିର।
ହୁଁ ହୁଁ ଓକେ। ଅର୍ଥାତ୍ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ସେ ଅବସ୍ଥା ଆସିବ ବୋଲି ଆମେ ଗୋଟେ ବ୍ୟବସ୍ଥାକୁ ଦୀର୍ଘ ଦିନ ଲମ୍ବା ସମୟ ଧରିକି ଏଡ଼େଇବା ସମ୍ଭବପର ନୁହେଁ।
ନିହାତି ନିହାତି।
କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଯଦି ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ସେଇ ଆଧାରରେ ସ୍କୁଲ ମଧ୍ୟ ଖୋଲୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁ କଥା ଡକ୍ଟର ଏସ୍ ମୀନକେତନ କହୁଥିଲେ, ଯଦି ପିଲାମାନେ ସ୍କୁଲକୁ ଆସିବେ ନାହିଁ, ପିଲାମାନେ ସ୍କୁଲରେ ପ୍ରପର ମାନେ ଠିକ୍ ଉପସ୍ଥାନ ପିଲାମାନଙ୍କର ଆସିବ ନାହିଁ, ତାହେଲେ ତାର ମଧ୍ୟ କୌଣସି ଅର୍ଥ ରହିବ ନାହିଁ ସ୍କୁଲ ଖୋଲିବାର। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଅଭିଭାବକ ଯେଉଁମାନେ ରହିଛନ୍ତି ସେମାନେ ସେଇ ମାନସିକତାକୁ ତିଆରି କରିବା ଦରକାର ଯେ ପିଲାମାନେ ସୁରକ୍ଷିତ ରହିବେ, କିଛି ଅସୁବିଧା ହେବ ନାହିଁ, ପିଲାମାନଙ୍କୁ ସ୍କୁଲ ପଠାଯାଇପାରିବ।
ନାଇଁ ଶୁଣନ୍ତୁ,
କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେଇ ମାନସିକତାକୁ ଯାଇପାରିବା କି? ମ୍ୟାଡ଼ାମ୍ ଶୁଭଦୀପା ମହାନ୍ତି, ହୁଏତ ଆପଣ ବୁଝି ଯାଇଛନ୍ତି ପରିସ୍ଥିତିକୁ, ହୁଏତ ଆପଣ ବେଶ ନିଜକୁ କନଭିନ୍ସ କରିପାରିଛନ୍ତି, ବୁଝେଇ ପାରିଛନ୍ତି ଯେ ହଁ ମୁଁ ପିଲାଟିକୁ ପଠେଇଦେବି, କାରଣ ପିଲା ବହୁତ ଦିନ ହେଲାଣି ପାଠ ବା ପ୍ରତ୍ୟକ୍ଷ ପାଠପଢ଼ାରୁ ଦୂରେଇ ଗଲାଣି, ତେଣୁ ପଢ଼ିବା ଦରକାର, ସିଧାସଳଖ କ୍ଲାସ୍ କରିବା ଦରକାର।
ମୋତେ ଗୋଟେ ମିନିଟ୍ ଇଣ୍ଟରଭ୍ୟୁ।
ସବୁ ଅଭିଭାବକଙ୍କ ମାନସିକତା କ'ଣ ଏଇଆ ହେଇପାରିବ କି? ୱିଦାଉଟ୍ ଭ୍ୟାକ୍ସିନେସନ୍ ପିଲାମାନଙ୍କୁ ସେମାନେ ସ୍କୁଲ ଛାଡ଼ିପାରିବେ କି?
ମୁଁ ନିଜେ ବି କନଭିନ୍ସ ନୁହେଁ।
ହୁଁ
ମନ ମା ହିସାବରେ ମନ ଭିତରେ ନିଶ୍ଚିନ୍ତ ଗୋଟେ ଡର ଅଛି।
ହୁଁ
କନଫିଡେନ୍ସ ଆମକୁ ସେଇ ଯେଉଁ କନଫିଡେନ୍ସଟା ଦରକାର ସ୍କୁଲଠୁ। ଗଭର୍ଣ୍ଣମେଣ୍ଟ ସବୁବେଳେ, ଆପଣ ଯେତେ ବି ଦେଖନ୍ତୁ ନୋଟିଫିକେସନ୍ସ ବାହାରୁଛି, ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛନ୍ତି ପ୍ୟାରେଣ୍ଟସ୍ କନସେଣ୍ଟରେ।
ହୁଁ ଆଚ୍ଛା,
ତା ମାନେ କ'ଣ? ପ୍ୟାରେଣ୍ଟସ୍ ତା ରିସ୍କରେ ଛୁଆକୁ ପଠେଇବ।
ଏକ୍ଜାକ୍ଟଲି।
ହଁ, ଆମର ଯେତେବେଳେ 2018ରେ ଦି ଦେନ୍ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଦୀପ କୁମାର ମହାପାତ୍ର ଗୋଟେ ସର୍କୁଲାର କାଢ଼ିଥିଲେ ଯେ ଗୋଟେ ସେଫ୍ଟି କମିଟି ଗଠନ କରିବା ପାଇଁ ପ୍ରତି ସ୍କୁଲର, ସେଇଟା ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ।
ହୁଁ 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 ଗଠନ କରିବା ପାଇଁ, ଆଜ୍ଞା। ହୁଁ ହୁଁ
ସେଇ କମିଟି କ'ଣ ଗଠନ କରାଯାଇଛି କି?
ହୁଁ
ଯେତିକି ଗଠନ କରାଯାଇଛି, ତାହେଲେ ସବୁ ବିଓ ମାନେ ଡିଓ ମାନଙ୍କୁ ଅର୍ଡ଼ର କରନ୍ତୁ ଯେ ସବୁ ସ୍କୁଲ ସେ ଯେଉଁମାନେ କମିଟିର ମେମ୍ବର ଅଛନ୍ତି, ସେମାନଙ୍କର କ'ଣ, ମାନେ ସେମାନେ କ'ଣ ଡିସିଜନ୍ ନେଇଛନ୍ତି, ତାଙ୍କର କ'ଣ ପ୍ରୋଟୋକଲ୍ ରଖିଛନ୍ତି, କ'ଣ SOP ରଖିଛନ୍ତି, କ'ଣ କ'ଣ ସେଫ୍ଟି ମେଜର୍ସ ନେଇଛନ୍ତି ଛୁଆଙ୍କ ପାଇଁ, ଯେ ଗୋଟେ ପ୍ୟାରେଣ୍ଟସ୍ ବିନା ଦ୍ୱନ୍ଦ୍ୱରେ ତା ଛୁଆକୁ ସ୍କୁଲକୁ ଛାଡ଼ି ପାରିବ।
ହୁଁ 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 ଏକଦମ ଇଏ ଗୋଟେ ମୌଳିକ ପ୍ରଶ୍ନ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ପ୍ରକୃତରେ ଇଏ ସ୍ଥିତିକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ଯେ ସ୍କୁଲ ଖୋଲିବା ପାଇଁ ତ ନିଷ୍ପତ୍ତି ନିଆଯିବ, ପିଲାମାନେ ଆସିବେ କି ନାହିଁ ଏଇଟା ଅଭିଭାବକଙ୍କ ଉପରେ ନିର୍ଭର କରୁଛି। ଆଉ ଅଭିଭାବକ ବିନା ଦ୍ୱିଧାରେ କୌଣସି ଦ୍ୱନ୍ଦ୍ୱ ନ ରଖିକି ପୁରା ସୁରକ୍ଷିତ ସ୍ଥିତିକୁ ମନେ କରିକି ପିଲାମାନଙ୍କୁ ଛାଡ଼ିବେ, ଏଇଟା କେତେ ଦୂର ସମ୍ଭବପର?
ନାଇଁ, ଗୋଟେ କଥା ହେଲା ଯେ ଆରମ୍ଭରେ ହୁଏତ ଅଭିଭାବକଙ୍କ ମନରେ ସେ ଶଙ୍କା ରହିବ, ଆଉ ସେଥିପାଇଁ ସେମାନଙ୍କୁ ବାଧ୍ୟ କରାଯାଇ ନପାରେ ତୁମେ ନିଶ୍ଚିତ ରୂପେ ପଠାଅ ବୋଲିକିରି, ରେଦର ତାଙ୍କଠାରୁ ଅନୁମତି ମଧ୍ୟ ଆଣିବା କଥା।
ହୁଁ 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 ହୁଁ
କିନ୍ତୁ ବଡ଼ କଥା ହେଲା ଯେ ଆମେ ଯେତେ ତାକୁ ଫର୍ମାଲିଟିଜ୍ ବଢ଼େଇ ଦେବା ଯେ ଅମୁକ ନହେଲେ ଆମେ ସ୍କୁଲ ଖୋଲିବୁନି, ଢମୁକ ନହେଲେ ଆମେ ସ୍କୁଲ ଖୋଲିବୁନି, ତାହେଲେ କେବେ ଖୋଲିପାରିବେନି।
ଆଚ୍ଛା, ହୁଁ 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 ରାଇଟ୍। ହଁ, ଏଇଟା ଆହୁରି ବିଳମ୍ବିତ ହେବ। ହୁଁ
ଯେମିତି କିଏ କିଏ କହୁଛନ୍ତି ଯେ ଯେମିତି କହୁଛନ୍ତି ଯେ ଟିଚର ପୁରା ନ ହେବା ଯାଏଁ ସ୍କୁଲ ଖୋଲିବାନି, ତାହେଲେ ଟିଚର କେବେ ପୁରା ହେବେ ନାହିଁ।
ହୁଁ ହୁଁ ଓକେ।
ଏବେ ଅତୀତରେ ମଧ୍ୟ ପୁରା ନଥିଲେ, ଏବେ ମଧ୍ୟ ସ୍ୟାଙ୍କସନ୍ ପୋଷ୍ଟ ଖାଲି ଥିବ।
ହୁଁ ହୁଁ
ସହରମାନଙ୍କରେ ହୁଏତ ସ୍ୟାଙ୍କସନ୍ ପୋଷ୍ଟ ଅନୁସାରେ, କାହିଁକି ଅନେକ ବିଭିନ୍ନ କାରଣରୁ ଟିଚର ସହରରେ ନିଯୁକ୍ତି ପାଇବାଟା, ସହରରେ ଚାକିରି କରିବାଟା ସେମାନେ ପସନ୍ଦ କରନ୍ତି, ଗ୍ରାମାଞ୍ଚଳକୁ ଯାଆନ୍ତିନି।
ହୁଁ ହୁଁ ହୁଁ
ତାହେଲେ ଗ୍ରାମାଞ୍ଚଳର ସବୁ ସ୍କୁଲ ସବୁଦିନ ଯାଏଁ ବନ୍ଦ ଥିବ।
ଓକେ, ରାଇଟ୍।
ଆମେ ସେଇ ଦୃଷ୍ଟିରୁ ଆମେ ବିଚାର କରିବା କଥା ଆଉ ସ୍କୁଲ।
ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଆଉ ଗୋଟିଏ କଥା ଡକ୍ଟର ଏସ୍ ମୀନକେତନ ମଧ୍ୟ କହୁଥିଲେ, ମୁଁ ଟିକେ ତା ଉପରେ ମଧ୍ୟ ଆପଣଙ୍କର ମତ ଚାହିଁବି ଯେ ଅନ୍ତତଃ ଗୋଟେ ଭଲ ପ୍ରସ୍ତାବ ହିସାବରେ ଆମେ ତାକୁ ପରିଗଣନା କରିପାରିବା ମଧ୍ୟ, ଅଲ୍ଟରନେଟ୍ କ୍ଲାସ୍, ଅର୍ଥାତ୍ ଗୋଟିଏ ପିଲା ଯଦି ଆଜି କ୍ଲାସ୍ ଯାଉଛି, ଆସନ୍ତାକାଲି ତାର ଛୁଟି, ତା ପରଦିନ ସେ କ୍ଲାସ୍ କରିବ। ଏହି କ୍ରମରେ ଗୋଟେ ବ୍ୟାଚ୍ ବେସିସ୍ରେ ପିଲାମାନେ ଯାଇପାରିବେ। ଇନଫ୍ରାଷ୍ଟ୍ରକ୍ଚର ଲାକୁନା ଯେଉଁଠି ରହିଛି ତାକୁ ଆମେ ଅନ୍ତତଃ ଫେସ୍ କରିପାରିବା। ଏ ପ୍ରସ୍ତାବ ବା ଏ ଦିଗକୁ ଯଦି ଦେଖିବା, ତାହେଲେ କେତେ ଦୂର ଏଇଟା ପିଲାମାନଙ୍କ ପାଠପଢ଼ା ବା ପ୍ରତ୍ୟକ୍ଷ ଶିକ୍ଷାଦାନକୁ ମାନେ ଠିକ୍ରେ ଟ୍ରାକ୍କୁ ଆଣିପାରିବ?
ନାଇଁ, ପ୍ରଥମ କଥା ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହେବା କଥା। ଦ୍ୱିତୀୟ କଥା ଯେ ଯେମିତି ଏବେ ଚାଲିଛି ଯେ ଲଞ୍ଚ ବେଳ ପର୍ଯ୍ୟନ୍ତ ସ୍କୁଲ ଚାଲିବ, ତାପରେ ସ୍କୁଲ ବନ୍ଦ ହେବ, ସେଇଟା ଗୋଟେ ଅଲ୍ଟରନେଟିଭ୍।
ହଁ,
ଦ୍ୱିତୀୟ କଥା ହେଲା ଯେ ଯେମିତି କୁହାହେଉଛି ଯେ ଅଲ୍ଟରନେଟିଭ୍ ଡେଜ୍ରେ ଯେମିତି 3 ଦିନ ଅମୁକ ଗୋଟେ, ମନେ କରନ୍ତୁ ଅଧା ପିଲା ଆସିବେ, ଯେଉଁଟା ଆପଣ କହୁଥିଲେ ସେଇଟା ମଧ୍ୟ ହେଇପାରେ।
ହୁଁ, ଅଡ୍ ଇଭିନ୍ ଫର୍ମୁଲା ଆଜ୍ଞା। ହୁଁ ହୁଁ,
କିନ୍ତୁ କିଛି ବେଳ ପରେ ଯେମିତି ହାଇବ୍ରିଡ଼ କ୍ଲାସ୍ କଥା କୁହାହେଉଥିଲା ଯେ ଅନଲାଇନ୍ ବି ହେବ ଆଉ ଅଫଲାଇନ୍ ବି ହେବ, କିନ୍ତୁ ଆମେ ସମସ୍ତେ ଦେଖନ୍ତି ଯେ ଅନଲାଇନ୍ ଓ ଅଫଲାଇନ୍ ଯଦି ଏକା ସାଙ୍ଗରେ ହେବ ଆଉ ସେଇ ଏକା ଟିଚର୍ ନେବେ, ତାହେଲେ ନା ଅଫଲାଇନ୍କୁ ସେ ଜଷ୍ଟିସ୍ ଦେଇପାରିବେ ନା ଅନଲାଇନ୍କୁ ଦେଇପାରିବେ।
ଅଫଲାଇନ୍ ବି ହେବ ଆଜ୍ଞା। ହଁ, ରାଇଟ୍ ରାଇଟ୍।
ଫଳରେ ଉଭୟ ପିଲା ସେ କ୍ଷତିର, ଯେଉଁ ପାଠପଢ଼ାରେ ତାଙ୍କର କ୍ଷତିର ସମ୍ମୁଖୀନ ହୁଅନ୍ତି।
ହୁଁ
ତ ସେଥିପାଇଁ ଆମେ ପୁଣି ଏବେ ଯେମିତି ଦେଖୁଛନ୍ତି ଯେ ଅଫଲାଇନ୍ ଅନଲାଇନ୍ ଏକା ସାଙ୍ଗରେ ଚାଲିପାରିବନି, ଆଇଦର ଅଫଲାଇନ୍ ହେବ ବା ଅନଲାଇନ୍ ହେବ।
ହୁଁ ହୁଁ
କିନ୍ତୁ ଅନଲାଇନ୍ ହେବ ଯଦି ପିଲା ତାଙ୍କର ଡିଭାଇସ୍ର ଅଭାବ ଦୃଷ୍ଟିରୁ କି ଯେମିତି ନେଟୱାର୍କ କାରଣରୁ, ବିଭିନ୍ନ କାରଣରୁ, ଖର୍ଚ୍ଚ ଦୃଷ୍ଟିରୁ ସେମାନେ ତାର ଲାଭ ନେଇପାରନ୍ତି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ସେଇଟା ଗୋଟେ କାମଚଳା ବ୍ୟବସ୍ଥା, ଅଫଲାଇନ୍ ହିଁ ଠିକ୍ କଥା।
ହୁଁ
ଏଇ ଯେଉଁ ଆପଣ କହୁଛନ୍ତି ଯେ ଅଧା ଦିନ କ୍ଲାସ୍ ଚାଲିବା, ଅଲ୍ଟରନେଟିଭ୍ ଡେଜ୍ରେ ସେକ୍ସନ୍ ଚାଲିବା, ଏସବୁ ମଧ୍ୟ ଆରମ୍ଭ କରାଯାଇପାରେ।
ହୁଁ ହୁଁ
ଆଉ ଯେତେବେଳେ ସ୍ଥିତି ଆହୁରି ଆହୁରି ସୁଧୁରିବ, ଆମେ ନିଜେ, ସବୁଠାରୁ ବଡ଼ କଥା ହେଲା ଯେ ଆମେ ନିଜ ମନରେ ଆମେ ଭାବି ନେବେ ଯେ ମୋର ପିଲା ସୁରକ୍ଷିତ।
ରାଇଟ୍, ଏକଦମ। ହୁଁ ହୁଁ ଆଜ୍ଞା,
ଏବେ ବି ପିଲା ସୁରକ୍ଷିତ। ପିଲା କ'ଣ ବାହାଘରକୁ ଯାଉନାହିଁ?
ଏକ୍ଜାକ୍ଟ ଏକ୍ଜାକ୍ଟ।
ପିଲା କ'ଣ ଦୋକାନକୁ ଯାଉନାହିଁ? ପିଲା କ'ଣ ତା ସାଙ୍ଗସାଥି ମେଳରେ ଯେଉଁ ଗାଁ ଭିତରେ ଯେଉଁ ଗଳିରେ ହଉ କି ସହରରେ ଯେଉଁ ଗଳିରେ ହଉ, କ'ଣ ଖେଳୁନାହିଁ?
ଖେଳିବାକୁ ଯାଉନି ଆଜ୍ଞା। ହୁଁ ହୁଁ ହୁଁ
ସେ କ'ଣ ବସ୍ରେ ଯାଉନାହିଁ ବାପା ମାଆଙ୍କ ସାଙ୍ଗରେ?
ହୁଁ ଆଜ୍ଞା,
ସବୁ କରୁଛି। ତ ତାପରେ ମଧ୍ୟ ଆମେ ଯଦି ନିଜେ ମନରେ ଆମେ ଖାଲି ଯଦି ଗୋଟେ ଫିଲିଂ ରଖିବା ଯେ ନିହାତି ମୋର ପିଲା ସୁରକ୍ଷିତ ରହୁ, ସେଟା ରହୁ, କେହି ମନା କରିବେନି ତାଙ୍କଠାରୁ ପ୍ୟାରେଣ୍ଟସ୍ ରାଦର ସିଓର ହେବା ପରେ।
ଏକଦମ। ହୁଁ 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 ନିଶ୍ଚିତ ଭାବେ, କିନ୍ତୁ କୋଉଠି ତ ଗୋଟେ ଆରମ୍ଭ ହେବା ଦରକାର, ଆଉ ଇଏ ବୋଧେ ହୁଏ ସେଇ ଆରମ୍ଭ। ତେଣୁ ଆକୁ ଆମେ ସ୍ୱାଗତ କରିବାର ଆବଶ୍ୟକତା ରହିଛି ଏବଂ ଆଗାମୀ ସମୟରେ ଯେଉଁ କଥା ଆପଣ କହିଲେ, ଅବସ୍ଥା ଯଦି ବିଗିଡ଼ିବ ସେଇ ଅନୁସାରେ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ନିହାତି ନିହାତି।
ଡକ୍ଟର ଏସ୍ ମୀନକେତନ, ଚେୟାରମ୍ୟାନ୍ ODM ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମୀନକେତନ, ଏଇ ଆଧାରରେ ଯଦି ଆମେ ଦେଖୁଛେ ପ୍ରକୃତରେ ଶିକ୍ଷକମାନେ କେମିତି ପାଠ ପଢ଼େଇବେ, ହାଇବ୍ରିଡ୍ କ୍ଲାସ୍ ବହୁତ ମାତ୍ରାରେ ଫଳବତୀ ହେଇପାରୁନି, ଏଥିସହିତ ଅଭିଭାବକମାନଙ୍କର ଯେଉଁ ବିଶ୍ୱାସ ରହୁଛି, ଯେଉଁ ପ୍ରକାର ସେମାନେ ଗୋଟେ ଚିନ୍ତା କରିଦେଉଛନ୍ତି ଯେ ସ୍କୁଲଟା ଆମ ପାଇଁ, ଆମ ପିଲାମାନଙ୍କ ପାଇଁ ଗୋଟେ ସେଫ୍ ଜୋନ୍ ହେବା ଦରକାର, ସେଠି ସଂକ୍ରମଣର ଭୟ ଦୂର ହେବା ଦରକାର, ଏସବୁ ବାବଦରେ ଆପଣମାନଙ୍କ ଉପରେ ମଧ୍ୟ ଆଗାମୀ ସମୟରେ ୱାର୍କଲୋଡ଼ ବଢ଼ିବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ପିଲାମାନେ ଗୋଟେ ବଡ଼ ଗ୍ୟାପ୍ ହେଇଗଲାଣି, ହୁଏତ ଇଂଲିଶ ମିଡ଼ିୟମରେ ଗ୍ୟାପ୍ଟା ଟିକେ କମ୍ ଥାଇପାରେ, କାରଣ ସେମାନେ ଅନଲାଇନରେ ଇଣ୍ଟରାକ୍ସନ୍ କରୁଛନ୍ତି, ଓଡ଼ିଆ ମିଡ଼ିୟମରେ ଟିକେ ଅଧିକ ଥାଇପାରେ। ସେ ଗ୍ୟାପ୍ ଯେଉଁ ରହିଛି ସେମାନଙ୍କୁ ପୁଣି ଥରେ ଡାଇରେକ୍ଟ ଇଣ୍ଟରାକ୍ସନରେ କେମିତି ତାକୁ ଆପଣମାନେ ମାନେ ଓଭରକମ୍ କରିବେ ବା କେମିତି ତାକୁ ଆପଣମାନେ ପୁଣି ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବେ, ଏଇଟା ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଗାମୀ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ 2 ବର୍ଷର ପାଠପଢ଼ା ଗୋଟେ ସମୟରେ ସେମାନଙ୍କୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ଗୋଟେ ତ ଚ୍ୟାଲେଞ୍ଜ।
ଆଜ୍ଞା।
ଆମେ ତ ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ମନେ କରିବା, କାହିଁକି ନା ଏ ବର୍ତ୍ତମାନ ଗୋଟେ ସାଧାରଣ କ୍ଲାସ୍ ବା ସାଧାରଣ ସମୟଠୁ ଏକ ଭିନ୍ନ ସମୟ।
ହୁଁ ହୁଁ ଆଜ୍ଞା।
ଯେ ପ୍ରଥମ କଥା ହେଉଛି ଯେ ମ୍ୟାଡ଼ାମ, ଆମର ଅଭିଭାବକ ମ୍ୟାଡ଼ାମ ଯେତେବେଳେ କହିଲେ, ମହାନ୍ତି ମ୍ୟାଡ଼ାମ କହିଲେ, ଗୋଟେ କଥା ହେଉଛି safety committee is required.
ହଁ ଆଜ୍ଞା। ହୁଁ
Safety committee ଆଜି ନୁହେଁ, ଯେତେବେଳେ ପ୍ରଦୀପ ମହାପାତ୍ରଙ୍କର ସମୟରେ ତିଆରି ହେଇଥିଲା, ଆମେ ମଧ୍ୟ ଦେଖିଛୁ ଆଉ ସେଇଟା ଭାରି କଡ଼ାକଡ଼ି ଭାବେ ଆମେ କରିଛୁ।
ହୁଁ ହୁଁ
ପ୍ରତ୍ୟେକ ସ୍କୁଲର that is required for all the time.
ଆଜ୍ଞା।
କିନ୍ତୁ ସବୁ ସତ୍ତ୍ୱେ ପ୍ରଥମ କଥା ହେଉଛି ଯେ ମାନସିକତା ଆମର ବଦଳିବା ଦରକାର, ଅଭିଭାବକମାନଙ୍କର ମାନସିକତା ବଦଳିବା ଦରକାର ବା ମାନସିକ ସ୍ତରରେ ପ୍ରସ୍ତୁତି ହେବା ଦରକାର ଯେ ଆମେ ପିଲାମାନଙ୍କୁ ପଠେଇବୁ।
ହୁଁ ହୁଁ ହୁଁ
ଯେତେ ସେଫ୍ଟି ସ୍କୁଲ ଦେଲେ ବି ଯେପର୍ଯ୍ୟନ୍ତ ମାନସିକ ପ୍ରସ୍ତୁତି ଆସିନି ଅଭିଭାବକମାନଙ୍କର, ତେଣୁ ଆମ ଭିତରେ ଗୋଟେ ସନ୍ଦେହର ଖିଅ ଆସିବ।
ହୁଁ ହୁଁ
ତେଣୁ ସେଇ ସନ୍ଦେହର ଖିଅ ଆସିଲେ ଆମେ ନିଜେ କନଫିଡେନ୍ସ ଗେନ୍ କରିପାରିବାନି ଯେ ଆମ ପିଲାଟି ଯେତେ ଯାହା ହେଲେ ବି ଭଲରେ ରହିବ କି ନ ରହିପାରିବ।
ହୁଁ ହୁଁ ଆଚ୍ଛା।
ତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଡେଫିନାଇଟ୍ ପ୍ରତ୍ୟେକ ସ୍କୁଲର ଶିକ୍ଷକଙ୍କୁ ତାଲିମ ବି ଦେବା ଦରକାର ଏବଂ ପରିଚାଳନା କମିଟି ମଧ୍ୟ ସେଇ ମାନସିକ ସ୍ତରରେ ପ୍ରସ୍ତୁତି ହେବା ଦରକାର ଯେ ପିଲା ଏଇ ସମୟରେ ଆସିବେ, ଏତିକି ଆସିବେ। ଆପଣ ଦେଖନ୍ତୁ, ଆପଣ ଯେଉଁ ପିକ୍ଚରଟି ଦେଖାଉଛନ୍ତି, ଗୋଟେ କ୍ଲାସରୁମର ପିକ୍ଚର ଦେଖାଉଛନ୍ତି, ଆପଣ ବି ପିକ୍ଚର ଦେଖାଉଛନ୍ତି how the students are entering into the campus.
ଆଜ୍ଞା। ହୁଁ
ତେଣୁ ଯେତେବେଳେ ଛୋଟ ପିଲାଙ୍କ କଥା ଉଠୁଛି, ତାଙ୍କୁ କୌଣସି ପ୍ରକାର ଆପଣ ଜଗିପାରିବେ ନାହିଁ, କାରଣ ସେମାନେ ଏତେ କୋମଳମତି ଶିଶୁ।
ହୁଁ ଆଚ୍ଛା।
ଯେମିତି ଡକ୍ଟର ଆଚାର୍ଯ୍ୟ ଯାହା କହିଲେ, ମୁଁ ତାଙ୍କ ସବୁ କଥାରେ ବୋଧେ ମୁଁ ସମ୍ମତ ହେଉଛି ଯେ ପିଲାଟି ଯେତେବେଳେ ଖେଳୁଛି, ସେ ତ ସ୍କୁଲକୁ ଆସିଲା ମାନେ ସେ ବର୍ତ୍ତମାନ ଆମେ ଦେଖୁଛୁ, ଆମେ କ୍ଲାସ୍ 12 ଆଣ୍ଡ 10 ଖୋଲିଛୁ।
ହୁଁ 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 ଏକଦମ। ହୁଁ
କାଲି ରାତିରେ ପିଲାମାନେ କହିଛନ୍ତି, ସାର୍, ଆମକୁ ଏମିତି ଷ୍ଟ୍ରିକ୍ଟ ରଖାଯାଇଛି ଯେ ଖେଳିବାକୁ ଦିଆଯାଉନି।
ହୁଁ ହୁଁ
ତେଣୁ ମୁଁ ଗୋଟେ କାଉନସେଲିଂ କରିବା ପାଇଁ ତାଙ୍କୁ କହିଲି, ଆରେ ଖେଳିବା ପାଇଁ ହେଲେ ତମମାନେ ସମସ୍ତେ ମାସ୍କ ଖୋଲିବ, ତେଣୁ ତମମାନଙ୍କ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସଟା ରହିପାରିବନି।
ଆଚ୍ଛା। ହୁଁ ହୁଁ
ତେଣୁ ଆମେ ସେଥିପାଇଁ ରେଷ୍ଟ୍ରିକ୍ସନ କରିଛୁ ଫର୍ ସର୍ଟନ୍ ଡେଜ୍, କାରଣ ବର୍ତ୍ତମାନ ଆମେ ପ୍ରାୟୋରିଟି ଦେଉଛେ ପାଠ ପଢ଼ା ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ
ହ୍ୱେରାଜ ସେ ବଡ଼ ପିଲା ବୋଲି ବୁଝିଗଲେ, କିନ୍ତୁ ଛୋଟ ପିଲାଙ୍କ କଥାରେ 1ରୁ 5 କ୍ଲାସ୍ ଭିତରେ ପିଲାଙ୍କୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
ତେଣୁ ସେଥିପାଇଁ ଆମର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଭ୍ୟାକ୍ସିନେସନ ହେବା ସଙ୍ଗେ ସଙ୍ଗେ ସ୍କୁଲର ସବୁ ପ୍ରକାର ଏଇସବୁ ପଦକ୍ଷେପକୁ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
ହୁଁ ହୁଁ
କାରଣ ଆମେ ଦେଖୁଛୁ ପିଲାମାନେ ଯଦି ଏଇଭଳି 2 ବର୍ଷ ପରେ ବର୍ତ୍ତମାନ ଯେତିକି କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅଧିକ କ୍ଷତିଗ୍ରସ୍ତ ବା ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଇଛି ଶିକ୍ଷା ଜଗତରେ ବା ଶିକ୍ଷା କ୍ଷେତ୍ରରେ, ତାକୁ କରିବା ପାଇଁ ସମୟ ଲାଗିବ।
ହୁଁ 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 ଓକେ।
ତେଣୁ ଆମେ ଯେତେ ଶୀଘ୍ର ଏଇ ଷ୍ଟେପ୍ ନେବା, ଆଉ ବିଶେଷ କରି ମୁଁ କିନ୍ତୁ ସ୍ୱାଗତ କରିବି ଯେ ଆମେ 50% ପିଲାଙ୍କୁ ନେବା ଏବଂ ସପ୍ତାହରେ 3 ଦିନ ଆମେ କ୍ଲାସ୍ କରିବା, ତା ବି ଯଥେଷ୍ଟ ପରିମାଣରେ ପିଲାଙ୍କୁ ସହାୟ ହେବ ଯେ ଯଦି ଆଦୌ କ୍ଲାସ୍ ନ କରିବା ବଦଳରେ 3 ଦିନ କ୍ଲାସ୍ କରିବେ।
ହଁ ଆଜ୍ଞା। ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ତାପରେ ଆମେ 6 ଦିନ କରିପାରିବା।
ଆଜ୍ଞା।
ଏ ଯେଉଁ ଗଭର୍ଣ୍ଣମେଣ୍ଟର SOP ଯେ ଆମର ମାନନୀୟ ଶିକ୍ଷାମନ୍ତ୍ରୀ ଯେଉଁ ଏଟାକୁ କରିଛନ୍ତି ଯେ ଆମେ ଚିନ୍ତା କରୁଛୁ ନିଶ୍ଚିତ ଭାବେ ଶୀଘ୍ର ଖୋଲିବୁ ବୋଲି, ନିଶ୍ଚିତ ଭାବେ ଆମେ ତାଙ୍କର କଥାଟାକୁ ସ୍ୱାଗତ କରିବା ଏବଂ ୟା ପ୍ରତି ଟିକେ ଧ୍ୟାନ ଦେବାଟା ଉଚିତ।
ହୁଁ ଆଜ୍ଞା। ହୁଁ ନିଶ୍ଚିତ ଭାବେ ସେଇ ଆଧାରରେ ତ ଆମେ ଆଲୋଚନା କରୁଛେ ଯେ କୋଉଠି ଗୋଟେ ଆରମ୍ଭ ତ ହେବା ଦରକାର।
କାରଣ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଯାହା କହିଲେ ଯେ either it is offline or it is online.
ଡକ୍ଟର S Meenaketan ଆଜ୍ଞା Sir, କୋଉଠି ଗୋଟେ ତ ଆରମ୍ଭ ହେବା ଦରକାର। ଅନ୍ତତଃ ଶିକ୍ଷା ବ୍ୟବସ୍ଥା ଗୋଟେ ସମୟରେ ପୁରା ମାନେ ଅଟକି ଯାଇଥିଲା, ସେଇଥିରେ ଅନଲାଇନ୍ କ୍ଲାସ୍ କିଛି ତ ଆଶାର କିରଣ ତିଆରି କଲା।
Definitely,
ବର୍ତ୍ତମାନ ଯେତେବେଳେ ଅବସ୍ଥା ସୁଧୁରୁଛି, ତେଣୁ ଅଫଲାଇନ୍ କ୍ଲାସ୍ର କଥା ଚର୍ଚ୍ଚା ହେଉଛି। ତେଣୁ ସେଇଥିପାଇଁ ପର୍ଯ୍ୟାୟ ଭିତ୍ତିରେ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ଯୋଡ଼ି ହେଉଛନ୍ତି, ଅଫଲାଇନ୍ କ୍ଲାସ୍ରେ ଯୋଡ଼ି ହେଉଛନ୍ତି, ସିଧାସଳଖ ଶିକ୍ଷକମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ କଥା ବାରମ୍ବାର ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଯଦି ବ୍ୟବସ୍ଥା ବିଗିଡ଼ିବ ସେଇ ଅନୁଯାୟୀ ପଦକ୍ଷେପ ନିଆଯିବ, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆରମ୍ଭ ହେବା ଦରକାର।
ନିଶ୍ଚିତ ଭାବେ।
ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କାରଣ ନିକଟରେ ଆମେ ଏ ସ୍ଥିତିକୁ ଦେଖିଲୁ, ଅତି ମାନେ ତର୍ଜମା ଆଧାରରେ ମଧ୍ୟ ବୁଝିଲୁ ଯେ ପ୍ରକୃତରେ ପଞ୍ଜାବ, ଚଣ୍ଡିଗଡ଼, ଆପଣ ହିମାଚଳ ପ୍ରଦେଶ, ଏ ତିନୋଟି ଅଞ୍ଚଳ ବା ତିନୋଟି ରାଜ୍ୟର କଥା ଆମେ ଚର୍ଚ୍ଚା ଭିତରକୁ ଯଦି ନେବା, ସେଠି ଯେତେବେଳେ ଏଇ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଲା, ଚଣ୍ଡିଗଡ଼ ଆଉ ପଞ୍ଜାବରେ ବହୁତ କିଛି ପ୍ରଭାବ ବା ବହୁତ କିଛି ପିଲାମାନେ ଇନଫେକ୍ଟେଡ୍ ହେଲା ବୋଲି ଚିତ୍ର ଆସିଲା ନାହିଁ। କିନ୍ତୁ ହିମାଚଳ ପ୍ରଦେଶରେ ପାଖାପାଖି 400ରୁ ଅଧିକ ପିଲା ପ୍ରଥମ 2 ଦିନ ଭିତରେ ପ୍ରାୟ ସେମାନେ ସଂକ୍ରମିତ ହୋଇପଡ଼ିଲେ। ଏବଂ ଆଗକୁ ଯେହେତୁ ଶୀତ ଦିନ, ୱିଣ୍ଟର ସିଜନ୍, ଫ୍ଲୁର ସିମ୍ପଟମ୍ ଅଧିକ ରହିବ ପିଲାମାନଙ୍କ ଭିତରେ ଏବଂ ସାଧାରଣ ଫ୍ଲୁ, କରୋନା ବା କୋଭିଡ଼ ଜନିତ ଫ୍ଲୁ, ଆ ଭିତରେ ଡିଫରେନ୍ସ ବହୁତ ମାତ୍ରାରେ ଜଣାପଡ଼ିବ ନାହିଁ ପ୍ରାଥମିକ ମାନେ ଇଏରୁ ସ୍ଥିତିରୁ, ପରବର୍ତ୍ତୀ ସମୟରେ ଟେଷ୍ଟ କଲେ ତା ସାମ୍ନାକୁ ଆସିବ। ଇଏ ସବୁ ଚ୍ୟାଲେଞ୍ଜ ଭିତରେ ୱିଦାଉଟ୍ ଭ୍ୟାକ୍ସିନେସନ୍ ପିଲାମାନେ ସ୍କୁଲ ଆଟେଣ୍ଡ କରିବା କେତେ ରିସ୍କଫୁଲ୍ ହେଇପାରେ, ଡକ୍ଟର ଜଗଦୀଶ ସାହୁ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା କରୁଛନ୍ତି ଏଇଟା ପ୍ରାକ୍ଟିକାଲି ଟ୍ରୁ, ମୁଁ ମନା କରୁନି ସେଇଥିରେ ଯେ କରୋନା ସିମ୍ପଟମ୍ ଆଉ ଫ୍ଲୁ ସିମ୍ପଟମ୍ ବହୁତ ସିମିଲାର। ଆଉ ଯେଉଁଟା ଆମେ ଲାଷ୍ଟ ଟାଇମ୍ ବି ଆମେ ଡିସ୍କସନ୍ କରିଛେ, କରୋନା ଏଇ ଶୀତ ଦିନରେ ଯେତେବେଳେ ହ୍ୟୁମିଡ଼ିଟି ଟିକେ କମ୍ ରହିବ, ସେତେବେଳେ କରୋନା ପୁଣି ପ୍ରୋଲିଫରେଟ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁଟା ସାର୍ କହୁଥିଲେ, ଯାହାହେଲେ ମଧ୍ୟ ବି ଯଦି ଆମେ ପିଲାମାନ ସବୁ ଜିନିଷ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଦ ବେଷ୍ଟ ଅପସନ୍ ରହିବ ସ୍କୁଲ ଖୋଲିବା ପାଇଁ। କାରଣ ପିଲାମାନଙ୍କର ପାଠପଢ଼ାଟା ବର୍ତ୍ତମାନ ପ୍ରାୟୋରିଟି। ଆଉ ବର୍ତ୍ତମାନ ସତକଥା କହିଲେ, ଆଉ ଏଇ ଯେଉଁ ଶିକ୍ଷାବର୍ଷ ଅଛି, ଆଉ ମାତ୍ର 4 ମାସ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ସେମାନେ ଏକ୍ଜାମ୍ ଦେବେ।
ଆଜ୍ଞା।
ତେଣୁ ଯାହା ଯେଉଁଟା କହିଲେ, ମୁଁ ବି ସେଇଟା ହିଁ ଭାବୁଥିଲି ଯେ 3 ଦିନ ସ୍କୁଲ ଖୋଲି 3 ଦିନ ତାକୁ ଅଫ୍ କରିବା ଅଛି। ଏବଂ ଯେଉଁ କ୍ଲାସ୍ର ଆମର ଯେଉଁ ସିଡ୍ୟୁଲ୍ ଅଛି ଆମର, ଦେଖନ୍ତୁ, ଆମର ପ୍ଲେ ବା ଆକ୍ଟିଭିଟି ଏଇଗୁଡ଼ା ଯଦି ଆମେ କିଛିଟା କମ୍ କରିଦେଉ ବା ସେଇଟା ହୋମ୍ ଟାସ୍କ ହିସାବରେ ଦିଆଯାଏ, ତାହେଲେ ସ୍ପେସିଫିକ୍ ପାଠ ପଢ଼ାଟା ଆମେ ସ୍କୁଲରେ କରିପାରିବା ସେଇ 3 ଦିନ, ଆଉ ରେଷ୍ଟ 3 ଦିନ ଛୁଟି ନେଇପାରିବା।
ଓକେ। ହୁଁ
ରିଗାର୍ଡ଼ିଂ ଭ୍ୟାକ୍ସିନେସନ୍ ଯେଉଁଟା ଆପଣ କହୁଥିଲେ, ଦେଖନ୍ତୁ, ଭ୍ୟାକ୍ସିନେସନ୍ ଏଇଟା ଚ୍ୟାଲେଞ୍ଜିଂ ରହିବ।
ଆଜ୍ଞା ଆଜ୍ଞା ହୁଁ
ଆମେ ଯେମିତି 2 ବର୍ଷରୁ 18 ବର୍ଷ ପିଲା ପର୍ଯ୍ୟନ୍ତ ପାଖାପାଖି ଆମର 30% ପପୁଲେସନ୍, ଯଦି ଦୁଇଟା ଡୋଜ୍ ବି ଆପଣ ଦେବେ, ପାଖାପାଖି ଆମର 80 କୋଟି ଭ୍ୟାକ୍ସିନ୍ ଲୋଡ଼ା।
ହୁଁ
ତ ତାର ଆଭେଲେବିଲିଟି ତ ଏଇଟା ଗୋଟେ ହରକୁଲିନ୍ ଟାସ୍କ, ଏଇଟା ଏତେ ସହଜ ଜିନିଷ ନୁହଁ।
ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା
ତେଣୁ ଏଇଟା ସମୟ ସାପେକ୍ଷ ରହିବ। ତେଣୁ ବର୍ତ୍ତମାନ ଯେଉଁଟା ମାନସିକତା କଥା ସେଇଟା କହିଲେ, ଯେତେବେଳେ ଦେଖନ୍ତୁ ଡରଟା କେଉଁଠୁ ଆସୁଛି, ଯଦି ଆମେ ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ପୂର୍ବରୁ ଯେଉଁ ଷ୍ଟଡି କରାହେଇଥିଲା, ଆପଣ ଏମ୍ସରେ ହଉ ବା ଡିଫରେଣ୍ଟ ଷ୍ଟଡିଜ୍ରେ କରାହେଇଛି, ତ ଆଣ୍ଟିବଡି ଲେଭେଲ୍ ପିଲାମାନଙ୍କ ଦେହରେ ମଧ୍ୟ ବି 60ରୁ 70% ପିଲାଙ୍କ ଦେହରେ ମଧ୍ୟ ଆଣ୍ଟିବଡି ସେମାନେ ଅଛି।
ଆଜ୍ଞା ହୁଁ
ତେଣୁ ଆଉ ଆଚାର୍ଯ୍ୟ ସାର୍ ଯେଉଁଟା କହୁଥିଲେ, ସେମାନେ ବାହାରକୁ ଯାଉଛନ୍ତି, ତେଣୁ ସ୍କୁଲ ନ ଖୋଲିବାର କିଛି କାରଣ ନାହିଁ। କିନ୍ତୁ ଆମକୁ ଗୋଟେ ପ୍ଲାନ୍ ୱେରେ ମେ ବି 3 ଡେଜ୍ ଏ ୱିକ୍ଟା ଗୋଟେ ବେଟର୍ ସଲ୍ୟୁସନ୍ ହେବ, ୱିଥ୍ ଡିକ୍ରିଜ୍ ଦ ମାନେ ଯେଉଁଟା ପାଠ ଯେଉଁ ତାଙ୍କର ଅଛି ଯେତିକି, ସେଇଟା ଟିକେ କମ୍ କରିଦିଆଯିବ ଏବଂ ପ୍ଲେ ଆକ୍ଟିଭିଟି ସେଇଟା ହୋମ୍ ବେସ୍ଡ କରିବାକୁ ପଡ଼ିବ, ସୋ that only structure ପାଠଟା ପଢ଼ିପାରିବେ।
ହୁଁ ଆଜ୍ଞା ଆଜ୍ଞା ବଢ଼େଇ ଦିଆଯିବ। ଓକେ, ରାଇଟ୍।
ଆଉ ଆପଣ ଯେଉଁଟା କହିଲେ ରିଗାର୍ଡ଼ିଂ ଭ୍ୟାକ୍ସିନେସନ୍ ଫ୍ଲୁ, ଯେଉଁଟା ହିମାଚଳ ପ୍ରଦେଶରେ ଆସିଲା, ଦେଖନ୍ତୁ, ଯେତେବେଳେ ଆମର ସର୍ଭିଲାନ୍ସ ସିଷ୍ଟମ୍ ବହୁତ ପରଫେକ୍ଟ ରହିବ, ତା ମାନେ ଯଦି ଆମେ ସବୁ ସ୍କୁଲରେ ଯେଉଁଟା ସାର୍ କହୁଥିଲେ, ଆମର ସେଫ୍ଟି ଅଫିସର ହୁଅନ୍ତୁ ବା ଗୋଟେ ଡକ୍ଟର ହୁଅନ୍ତୁ, whether it is a Ayurvedic, homeopathic ବା ମେଡ଼ିକାଲ MBBS ଯିଏ ବି ହଉ, ଜଣେ ଡକ୍ଟର୍ସ ରୁହନ୍ତୁ, ଯଦି ନର୍ସିଂ ଜଣେ ବି ଆଟଲିଷ୍ଟ ଗୋଟେ ନର୍ସ ଯଦି ପ୍ରତି ସ୍କୁଲରେ ଯଦି ଗଭର୍ଣ୍ଣମେଣ୍ଟ ମଷ୍ଟ କରିଦିଆଯାଏ, ଏଇ ସମୟରେ ସବୁ ସ୍କୁଲରେ ଅଛନ୍ତି, but it's a temporary post, ଯଦି ମଷ୍ଟ କରିଦିଆଯାଏ ଆଉ ସେମାନେ ଯଦି ରୁଟିନଲି ଚେକ୍ କରନ୍ତି, ଯଦି କାହାର ସିମ୍ପଟମ୍ସ ଆସିଲା, ତାକୁ ଆମେ ଇମିଡ଼ିଏଟଲି ଆଇସୋଲେଟ୍ କଲେ, ସ୍କୁଲରୁ ଆମେ RT-PCR sample collection କଲେ, ବହୁତ ଜିନିଷ ସଲ୍ଭ ହେଇପାରିବ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହଁ, ଓକେ, ହଁ ହଁ, ଓକେ। ଆଉ ଗୋଟିଏ ପଏଣ୍ଟ ଉପରେ ମୁଁ ଟିକେ ସର୍ଟ ରିଆକ୍ସନ ସମସ୍ତଙ୍କ ଠାରୁ ଚାହିଁବେ। ମ୍ୟାଡାମ ଶୁଭଦୀପା ମହାନ୍ତି, ଆପଣଙ୍କ ଠାରୁ ଚାହିଁବେ ଯେ ଯଦି ପିଲାମାନେ ଯାଉଛନ୍ତି କ୍ଲାସ୍ କରିବାକୁ ସ୍କୁଲରେ, ଡାଇରେକ୍ଟ ସେମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଏବଂ ତା ଭିତରେ କିଛି ସିମ୍ପଟମ୍ ଥିଲା ଭଳି, ଯେଉଁମାନେ କି ଫ୍ଲୁ ସିମ୍ପଟମ୍, ସେମାନଙ୍କୁ ଆଇସୋଲେଟ୍ କରିକି ଅଲଗା ବସେଇବା ବା ସେମାନଙ୍କୁ ଅଲଗା ପିଲାଙ୍କ ଠାରୁ ଦୂରେଇ ରଖିବା ବା ସେମାନଙ୍କ ପାଇଁ ସ୍କୁଲ ବନ୍ଦ କରିବା, ଏଇଟା କେତେ ଦୂର ଆମେ ଗ୍ରହଣ କରିବା ସବୁ ପିଲାଙ୍କ କ୍ଷେତ୍ରକୁ, ଯେ ଜେନେରିକ୍ ଆମେ କରିକି ୟାକୁ ତର୍ଜମା କରିବା?
ମୁଁ ତ କହିବି ଏଇଟା ପ୍ୟାରେଣ୍ଟସ୍ ମାନେ ଯେଉଁ ଛୁଆ, ଯାହାର ଛୁଆଙ୍କୁ ଧର ଫ୍ଲୁ ହେଲା କି କୋଲ୍ଡ କଫ୍ ହେଲା କି ଫିଭର ହେଲା, ସିଏ ନିଜେ ତାଙ୍କ ଆଡ଼ୁ ଛୁଆଙ୍କୁ ସ୍କୁଲ ଛାଡ଼ିବା କଥା ନୁହେଁ।
ଆଚ୍ଛା,
ଏଇଟା ତ ନିଶ୍ଚିନ୍ତ ଆମେ ସେତିକି ଏଇ କୋଭିଡ଼ ଇଏରୁ ଜାଣିଲେ।
ଓକେ। କିନ୍ତୁ ଜେନେରିକ୍ ଷ୍ଟେଜରେ ଆମେ ଦେଖିବା ଏଇଟା ସମ୍ଭବପର ହବ କି ନାହିଁ ସେ ତ ଭିନ୍ନ କଥା। ଯଦି ସ୍କୁଲ ସାମ୍ନାରେ ଏଭଳି କେସେସ୍ ଆସିଛି, ଗୋଟେ ଆଇସୋଲେସନ ୱେରେ ପିଲାମାନଙ୍କୁ ପୁଣି ଅଲଗା କରିବା ସମସ୍ତଙ୍କ ଠାରୁ, ଏହା ସମ୍ଭବପର ହେଇପାରିବ କି ଡକ୍ଟର ଏସ୍ ମୀନକେତନ?
ଗୋଟେ।
ଆଜ୍ଞା, ସମ୍ଭବ ହେବ ଯେତେବେଳେ ଅଧିକ ପରିମାଣରେ ପିଲା ହେଇଯିବେ।
ଆଚ୍ଛା,
ଆମେ ଆଦୌ ସମ୍ଭବ ହେବ ନାହିଁ।
ଓକେ,
କାରଣ ଦେଖନ୍ତୁ, ଛୋଟ ପିଲା psychologically they can't manage.
ହଁ, ଆଜ୍ଞା,
ତାକୁ ଯଦି କୌଣସି ଜାଗାରୁ କାଢ଼ି ଦେଇକରି ଅନ୍ୟ କ୍ଲାସରେ ବସେଇ ଦିଆଯାଏ, ସେ ସାଇକୋଲୋଜିକାଲି ଆଫେକ୍ଟେଡ୍ ହେବ।
ରାଇଟ୍ ରାଇଟ୍, ହଁ ହଁ
ତେଣୁ ତାକୁ ଏକଥା କରିବା ଉଚିତ ନାହିଁ। ବରଂ ମ୍ୟାଡ଼ାମ ଯେଉଁଟା କହିଲେ, ବାପା ମା ମାନେ ସଚେତନ ହେବା କଥା।
ହଁ,
ଯଦି ପିଲାକୁ କୌଣସି ସିମ୍ପଟମ୍ସ ଆସିଲା, they will keep at home.
ହୁଁ, Okay.
ଆଉ ଡକ୍ଟର ଜଗଦୀଶ ଯୋଉଟା କହିଲେ,
ଆଉ ଗୋଟିଏ ପ୍ରସ୍ତାବ, ଯୋଉ କଥା ଡକ୍ଟର ଜଗଦୀଶ ସାହୁ ମଧ୍ୟ କହିଲେ ଯେ ମାନେ ହେଲ୍ଥ ୱାର୍କର ବା ହେଲ୍ଥ ଏକ୍ସପର୍ଟ ମାନଙ୍କୁ ଅନ୍ତତଃ ସ୍କୁଲ ସେଇ ସମୟ ପାଇଁ ପରମାନେଣ୍ଟଲି ତାଙ୍କ ପାଖରେ ରଖିବା ପାଇଁ, ପିଲାମାନଙ୍କ ସର୍ଭିଲେନ୍ସ ପାଇଁ, ଏଇଟା କେତେ ଦୂର ସମ୍ଭବପର ହେଇପାରିବ ସାର୍?
ଭିଜିଟ୍ କରିବା ଉଚିତ। ଏଇଟା ନିଶ୍ଚିତ ଭାବେ ସମ୍ଭବପର ହେଇପାରିବ।
ହୁଁ
ସାଧାରଣତଃ ଆମେ ଏବେ ବି ଆମର ସ୍କୁଲ ମାନଙ୍କରେ ସପୋଜ ଆମର ସମ୍ବଳ ଅଛି ବୋଲି ଆମେ ଗୋଟିଏ ଡକ୍ଟର, ଦୁଇଟି ଫାର୍ମାସିଷ୍ଟ, ଗୋଟେ ଲେଡି ଫାର୍ମାସିଷ୍ଟ ଆଣ୍ଡ ଗୋଟେ that is gents pharmacist ଆମେ ରଖିପାରିଛୁ।
ହୁଁ ହୁଁ, ରାଇଟ୍, ଓକେ, ରାଇଟ୍। କିନ୍ତୁ ଏଇ ଏକ୍ଜାକ୍ଟ ଫ୍ୟାକ୍ଟର ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ୱାର୍କଆଉଟ ହେଇପାରିବ?
ଆମେ ପ୍ରତ୍ୟେକ ସମୟରେ ପିଲାଙ୍କୁ।
Doctor Pritish Acharya, short reaction sir.
ନା, ଏଇଟା ଗୋଟେ ଆଦର୍ଶ ସ୍ଥିତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇପାରିବନି। ଖାସ କରିକିରି ପୁରା ଗାଁରେ ଯେତେବେଳେ ମନେ କରନ୍ତୁ ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି, ସେଇ ଗାଁରେ ଆପଣ କହିବେ ଖାଲି ସ୍କୁଲ ପାଇଁ ଗୋଟେ ନର୍ସ ଦିଅ କି ଡାକ୍ତର ଦିଅ, ସେଟା ହେଇପାରିବନି।
Right. ହୁଁ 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 ହୁଁ, ଓକେ,
ଆଉ ତା ପାଇଁ ସ୍କୁଲ ବନ୍ଦ କରିବାର କୌଣସି କାରଣ ନାହିଁ।
ହଁ
ଗୋଟେ ଯାହା କହୁଛନ୍ତି ଯେ ଆଦର୍ଶ ସ୍ଥିତି, ଡାକ୍ତର ସାର୍ ଯେଉଁଟା କହୁଛନ୍ତି ଯେ ଗୋଟେ ହେବା କଥା, କିନ୍ତୁ ହେଲା ପରେ ଯାଇ ଆମେ ସ୍କୁଲ ଖୋଲିବୁ ବୋଲିକି ଯଦି କହିବେ, ତାହେଲେ ସ୍କୁଲ କେବେ ଖୋଲି ପାରିବନି।
ହଁ ହଁ, ଆଜ୍ଞା, ନିଶ୍ଚିତ ଭାବେ ଅନ୍ତତଃ,
ତ ତା ପାଇଁ ଆମେ ମାନସିକ ପ୍ରସ୍ତୁତି କରିବା କଥା। କାହିଁ
ଆଜ୍ଞା, ନିଶ୍ଚିତ ଭାବେ ଅନ୍ତତଃ ଏ ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ତା ପାଇଁ ଆମେ ମାନସିକ ପ୍ରସ୍ତୁତି କରିବା କଥା।
ଅପେକ୍ଷା ରହିଲା ଯେ ସରକାର ଆ ଉପରେ କିଭଳି ଭାବେ SOP ଆଣୁଛନ୍ତି, କେଉଁ ଆଧାରରେ ସ୍କୁଲ ଖୋଲାଯାଉଛି ଏବଂ କେତେ ପିଲାମାନଙ୍କୁ ସୁରକ୍ଷିତ ରଖିଲା ଭଳି ବ୍ୟବସ୍ଥା କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।